ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ପିଲାମାନେ ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ିଥିଲେ କ'ଣ ନା, ଆମେମାନେ ଦେଖିଥିଲେ ଟେନ୍ସ ବିଷୟରେ। ଟେନ୍ସର ଆମେ ବେସିକ୍ ଜିନିଷ ଆମେମାନେ ପଢ଼ିଥିଲେ। ବେସିକ୍ ଯେମିତି ରହିଲା ଟେନ୍ସର ଆମେ ଦେଖିଥିଲେ ଯେଉଁ କେତେ ପ୍ରକାରର କ'ଣ କହିଥିଲି। ତା ସହିତ ଆମେମାନେ କେତୋଟି ଜିନିଷ ପ୍ରତି ଆମେ ଧ୍ୟାନ ଦେଇଥିଲେ, ଯେମିତି କ'ଣ ନା ହେଉଛି ନମ୍ବର। ତା ସହିତ ଆମେମାନେ ଧ୍ୟାନ ଦେଇଥିଲେ କ'ଣ ଗ୍ରାମାଟିକାଲ ପର୍ସନ୍। ଏମିତି କରିକି ପାଞ୍ଚଟି ମୁଖ୍ୟ ଜିନିଷକୁ ଆମେମାନେ ଏଠି ଦେଖିଥିଲେ। ତା ସହିତ ବେସିକ୍ ଜିନିଷ ତୁମମାନଙ୍କୁ ମଧ୍ୟ କହିଦେଇଥିଲି। କିନ୍ତୁ ଆଜି ଆମେ ପଢ଼ିବା କ'ଣ, ଯେଉଁ ଟେନ୍ସ କହିଥିଲି, ଟେନ୍ସର ପୁରା ଷ୍ଟ୍ରକ୍ଚର ବିଷୟରେ ଆମେ ଦେଖିବା। ଟେନ୍ସ କ'ଣ, କେତେ ପ୍ରକାର, କାହାକୁ କାହାକୁ ନେଇ ଗଠିତ, ଏସବୁ ଜିନିଷ ବିଷୟରେ ପୁରା ଟୋଟାଲ୍ ଡିସ୍କସନ୍ ଆମେମାନେ କରିବା। ତ ଯେଉଁମାନେ ପିଲାମାନେ ପୂର୍ବ କ୍ଲାସ୍କୁ ଦେଖିନ ଯଦି, ତାହେଲେ ଯାଇକି ପୂର୍ବ କ୍ଲାସ୍କୁ ଦେଖିଲେ ତୁମେମାନେ ହିଁ ଲାଭ ରହିବ। ତ ତୁମେମାନେ ହିଁ ବେସିକ୍ ଜିନିଷ ଜାଣିପାରିବ, କାହିଁକିନା ଏବେ ମୁଁ ଯାହା ପଢ଼େଇବି ତୁମମାନଙ୍କୁ ଆଉ କଷ୍ଟ ହେବ ନାହିଁ। ତ ସେଥିପାଇଁ କହୁଛେ, ଯେଉଁମାନେ ଦେଖିନ ଯାଇକି ଦେଖ। ଆଉ ଯଦି ଆମ ଚ୍ୟାନେଲରେ ତୁମମାନେ ନୂଆ ଅଛ, ଯଦି ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ପିଲାମାନେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଆମ ସମସ୍ତ କ୍ଲାସ୍ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଚାଲ ଲେଟ୍ କରିବାନି। ଦେଖ, କହିଥିଲି ମୁଁ କ'ଣ ନା ଟେନ୍ସ ହେଉଛି ତିନି ପ୍ରକାର କୁହାଯାଇଥିଲା। ଗୋଟିଏ ହେଉଛି କ'ଣ ନା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ଥିଲା ସମସ୍ତେ ଜାଣିଛ ପିଲାମାନେ ପାଷ୍ଟ ଟେନ୍ସ, ଆଉ ଗୋଟେ ହେଲା ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍କୁ ଟେନ୍ସରେ ନିଅନ୍ତିନି, ଫ୍ୟୁଚର୍ ଟାଇମ୍ରେ ଧରନ୍ତି, ଭବିଷ୍ୟତ ସମୟ, ଭବିଷ୍ୟତ କାଳ କହନ୍ତିନି। ଆଚ୍ଛା, ଆମର ମେନ୍ ଜିନିଷ ଥିଲା କ'ଣ, ଆମେ ଏଇ ଇଂଲିଶ ପଢ଼ିବାର ମେନ୍ ଇଏ ଥିଲା, ଏମ୍ ଥିଲା କ'ଣ ନା ଆମେ ଏଇଟା ଜାଣିବାର ଆମର ଇଚ୍ଛା ଅଛି କି ଆମେ ସେଣ୍ଟେନ୍ସକୁ ଦେଖିଲା ମାନେ ଯେମିତି ଜାଣିପାରିବା ଇଏ କେଉଁ ଟେନ୍ସ ରିଲେଟେଡ଼୍। ବାସ୍ ଏଇଟା ହିଁ ଆମର ଫୋକସ୍ କରିବାର ଅଛି, ବାକି ଆଉ କିଛି ନାହିଁ। ବାସ୍ ଯିବା ତାହେଲେ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସର ଯେଉଁ ବାକ୍ୟ ଗୁଡ଼ିକ ଥିବ ପିଲାମାନେ, ଆମେ ଲକ୍ଷ୍ୟ କରିବା କ'ଣ ନା ବାକ୍ୟର ଶେଷରେ ଆମେ ଜାଣିଛନ୍ତି କ'ଣ, ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ ଯେଉଁ କାର୍ଯ୍ୟକୁ ଆମେ କରୁଛନ୍ତି, ଛ, ଛା, ଛି, ଛୁ। ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟ କରୁଛନ୍ତି, ମୁଁ ଯାଉଛି, ମୁଁ ଖାଉଛି, ମୁଁ ଆସୁଛି, ମୁଁ ନାଚୁଛି, ଠିକ୍ ଅଛି। ମୁଁ ଠିକ୍। ପାଷ୍ଟ ଟେନ୍ସ କ'ଣ, ଯେଉଁଟାକି ଆମେ କରୁଥିଲେ, ଯେମିତି କ'ଣ ଯେଉଁ ଯାକ ଥିବ କ'ଣ ନା ଲୋ, ଲା, ଲି, ଲୁ। ଓକେ, ତାପରେ ଆମେ ଆସିବା ଫ୍ୟୁଚରକୁ। ଫ୍ୟୁଚର କ'ଣ ନା ବ, ବା, ବି, ବ, ବା, ବି, ବୁ। ଏଇଟା ସମସ୍ତେ ତୁମେମାନେ ଜାଣିଛ ପିଲାମାନେ, ଯେଉଁଟାକି ଫ୍ୟୁଚର ଟାଇମ୍ ସହିତ ରିଲେଟେଡ଼ ବା ଏଇ ଯେଉଁ ଫ୍ୟୁଚର କଥା ଆମେ ଯେତେବେଳେ କହୁଛନ୍ତି, ମୁଁ ଯିବି, ମୁଁ ଖାଇବି, ମୁଁ ଆସିବି, ମୁଁ ନାଚିବି, ମୁଁ ଖେଳିବି, ଏସବୁ ଜିନିଷ। ଠିକ୍ ଅଛି। ତାପରେ ଆମେ ଦେଖିବା ଏଇ ଯେଉଁ ପ୍ରଥମ ଟେନ୍ସର ଆମେ ଦେଖିଲେ କ'ଣ ନା ପ୍ରେଜେଣ୍ଟ ଟେନ୍ସ, ଯେଉଁଟାକି ବର୍ତ୍ତମାନ ଯେଉଁ କାର୍ଯ୍ୟ ହେଉଛି। ତେଣୁ ଏଇ ପ୍ରେଜେଣ୍ଟ ଟେନ୍ସକୁ କ'ଣ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି। ତେଣୁ ପ୍ରତ୍ୟେକ ଟେନ୍ସକୁ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଟେନ୍ସକୁ ଚାରୋଟି ଫର୍ମରେ, ପାଷ୍ଟ ଟେନ୍ସକୁ ଚାରୋଟି ଫର୍ମରେ, ଫ୍ୟୁଚର ଟାଇମ୍କୁ ମଧ୍ୟ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି। ତେଣୁ ପ୍ରତ୍ୟେକ ଚାରୋଟି ଫର୍ମରେ ତିନୋଟି ଅଛି। ତେଣୁ କେତେ ହେଲା? 3 ଗୁଣନ 4 ହେଲା କେତେ ନା ଟୋଟାଲ ହେଲା 12ଟି। ଓକେ, ତାହେଲେ ଏଇ ଯେଉଁ ଆମେ ବର୍ତ୍ତମାନ ଆଜି ପଢ଼ିବା କ'ଣ ନା ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। ପୁରା ଡିଟେଲ୍ସ ଆମେମାନେ ନେବା କ'ଣ ନା ପ୍ରେଜେଣ୍ଟ ଟେନ୍ସ ବିଷୟରେ। ଓକେ, ତାହେଲେ ଚାଲ ଆଉ ଲେଟ୍ କରିବାନି, ଆମେମାନେ ଦେଖିବା କି ପ୍ରେଜେଣ୍ଟ ଟେନ୍ସର କ'ଣ କ'ଣ କେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେ ବିଷୟରେ ଆମେମାନେ ଆଲୋଚନା କରିବା। ଚାଲ ଲେଟ୍ କରିବାନି, ଦେଖିବା କ'ଣ ନା ପ୍ରେଜେଣ୍ଟ ଟେନ୍ସ। ଓକେ, ଆଚ୍ଛା, ପ୍ରେଜେଣ୍ଟ ଟେନ୍ସ ହେଉଛି ଗୋଟିଏ କଥା ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ କ'ଣ ପିଲାମାନେ, ପ୍ରେଜେଣ୍ଟ ଟେନ୍ସ କେତେବେଳେ ଦେଖିବା, ପ୍ରେଜେଣ୍ଟ ଟେନ୍ସ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ କ'ଣ କ'ଣ ନା ଫାଷ୍ଟ ହେଲା, ଦେଖି ଏମିତି କରିଦେଉଛି, ଦେଖ ପିଲାମାନେ, ତୁମେ ଜାଣିପାରିବ। ପ୍ରଥମ ହେଲା କ'ଣ ନା ପ୍ରେଜେଣ୍ଟ ଇନଡେଫିନାଇଟ୍, ଯେଉଁ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା କ'ଣ ନା ପ୍ରେଜେଣ୍ଟ ଇନଡେଫିନାଇଟ୍। ଓକେ, ତାପରେ ଆମେ ଆସିବା କ'ଣ ସେକେଣ୍ଡକୁ ଆସିବା। ପ୍ରଥମ ପ୍ରେଜେଣ୍ଟ ଇନଡେଫିନାଇଟ୍ ଦେଖିଲେ, ସେକେଣ୍ଡଟା ହେଉଛି କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଥାର୍ଡ଼ ଆସିବା କ'ଣ ପ୍ରେଜେଣ୍ଟ ପରଫେକ୍ଟ। ଫୋର୍ ହେଲା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଜାଣିପାରିଲ ପ୍ରଥମଟା କ'ଣ ରହିଲା? ପ୍ରେଜେଣ୍ଟ ଇନଡେଫିନାଇଟ୍।
ଦ୍ୱିତୀୟଟି ରହିଲା present continuous, present perfect, present perfect continuous। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଏଇଟା ବର୍ତ୍ତମାନ କେଉଁଟାକୁ ବିଭକ୍ତ କଲେ? ପ୍ରେଜେଣ୍ଟ ଟେନ୍ସକୁ ହେଲା। ତେଣୁ each tense are further subdivided into four types like indefinite, continuous, present perfect, present perfect continuous। Okay, ତ ଫାର୍ଷ୍ଟ ତାପରେ ଆମେ କ'ଣ କରିବା ନା ସମସ୍ତଙ୍କ ବିଷୟରେ ଆମେ ଧୀରେ ଧୀରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଯିବା ଫାର୍ଷ୍ଟ କାହା ପାଖକୁ? ପ୍ରେଜେଣ୍ଟ ଇନଡେଫିନାଇଟ୍ ପାଖକୁ। ବର୍ତ୍ତମାନ ୟାକୁ ମୁଁ ଏଠୁ ରିମୁଭ୍ କରୁଛି। ଚାଲ ଷ୍ଟାର୍ଟ କରିବା। କ'ଣ ନା ପ୍ରେଜେଣ୍ଟ ଇନଡେଫିନାଇଟ୍। ଓକେ। ଆଚ୍ଛା ପିଲାମାନେ, ଏଇ ଯେଉଁ ପ୍ରେଜେଣ୍ଟ ଇନଡେଫିନାଇଟ୍ ହେଉଛି କ'ଣ ନା ଅନିଶ୍ଚିତ କାଳ। ପିଲାମାନେ, ଆଉ ଟିକେ ଉପରକୁ ଲେଖିଦେଉଛି, ବାକି ତୁମମାନଙ୍କୁ ସ୍ପେସ୍ ବି ରହିଛି, ସବୁଗୁଡ଼ାକ ଲେଖିବାକୁ ସୁବିଧା ହେବ। ପ୍ରେଜେଣ୍ଟ ଇନଡେଫିନାଇଟ୍। ଓକେ, ଏଇଟା କ'ଣ ନା ଅନିଶ୍ଚିତ କାଳ। ଅନିଶ୍ଚିତ କାଳ କ'ଣ? ଅନିଶ୍ଚିତ କାଳ ପିଲାମାନେ ଆମେ ଦେଖିବା ଟିକେ ତାହେଲେ। ଅନିଶ୍ଚିତ କାଳ ହେଲା ପିଲାମାନେ କ'ଣ, ଏଥିରେ ଏମିତି ପ୍ରକାର ବାକ୍ୟ ଆସେ ଯେଉଁଟାରେ କି କ'ଣ ନା ସମୟ ନିର୍ଦ୍ଧାରିତ ହୁଏ ନାହିଁ। କ'ଣ ଲେଖିବା ତାହେଲେ? ଏଠାରେ ଏମିତି ପ୍ରକାର ସେଣ୍ଟେନ୍ସ ଆସେ, ଏମିତି ପ୍ରକାର ବାକ୍ୟ ଆସେ, ଏମିତି ବାକ୍ୟ ଏଠି ୟୁଜ୍ ହୁଏ ପ୍ରେଜେଣ୍ଟ ଫର୍ମରେ, କିନ୍ତୁ ଏମିତି ବାକ୍ୟ ଏଠି ୟୁଜ୍ ହୁଏ, ବାକ୍ୟ ଆସେ କ'ଣ ନା ସମୟ ନିର୍ଦ୍ଧାରିତ ହୁଏ ନାହିଁ, ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୁଏ ନାହିଁ। ଆଜି ଏକ୍ଜାମ୍ପଲ୍ କ'ଣ? ଯେମିତି ମୁଁ ଫୁଟବଲ ଖେଳେ, ମୁଁ ଫୁଟବଲ ଖେଳେ। ଆଚ୍ଛା, ମୁଁ ଫୁଟବଲ ଖେଳେ, ମୁଁ ଏଠି ସମୟ କହିଛି? ମୁଁ କେତେବେଳେ ଖେଳୁଛି, କ'ଣ କରୁଛି କରୁଛି, ମୁଁ କିଛି କହିଛି? ମୁଁ ଖାଏ, ମୁଁ ଯାଏ, ମୁଁ ନାଚେ, ମୁଁ ପଢ଼େ, ରାଇଟ୍? କହି ନାହିଁ। ବୁଝିହେଲା କି ନାହିଁ? ତେଣୁ ଏଇଟା ହେଲା କ'ଣ ନା ହେଉଛି ଦେଖିଲେ ଆମର ସମୟର କୌଣସି ନିର୍ଦ୍ଧାରିତ ନାହିଁ। ପୁରା ଡିଟେଲ୍ସ ସହିତ ପଢ଼ିବା। କ'ଣ ଦେଖ ନା ମୁଖ୍ୟ କ୍ରିୟା, କ୍ରିୟା କ'ଣ ଆମେ ପଢ଼ିଥିଲେ, ସେ କଥାଟି କୁହାଯାଉଛି। ମୁଖ୍ୟ କ୍ରିୟା ବା ଯେଉଁଟା ଆମେ କ'ଣ କହୁଛନ୍ତି ଇଂଲିଶରେ କହିବା ମେନ୍ ଭାର୍ବ ସହିତ କ'ଣ ନା ଛ, ଛା, ଛି ର ପ୍ରୟୋଗ। ଗୋଟେ ଜିନିଷ ଆମେମାନେ ଜାଣିଛନ୍ତି କ'ଣ? ଛ, ଛା, ଛିର ପ୍ରୟୋଗ। ଓକେ, ଆମେ ଜାଣିଲେ କ'ଣ ସବଜେକ୍ଟ ହେଲା କ'ଣ? କର୍ତ୍ତା, ରାଇଟ୍? ସବଜେକ୍ଟ କର୍ତ୍ତା, ଭର୍ବ ହେଲା କିଏ? କ୍ରିୟା। କ୍ରିୟା କି ନାହିଁ? ତା ମାନେ ଆମେ ଏଠି କ'ଣ ଜାଣିଲେ? ଯଦି ସବଜେକ୍ଟ କର୍ତ୍ତା କ'ଣ ନା କ୍ରିୟାକୁ କରୁଥିବ, କ୍ରିୟାକୁ କରୁଥିବ, ତା ସହିତ କ'ଣ ଯଦି ଆମେ ଦେଖୁଛନ୍ତି କ'ଣ ନା ଛ, ଛା, ଛି ୟୁଜ୍ ହେଉଥିବ। ଯେମିତି ଆମେ ଦେଖିଲେ ଏଠି କ'ଣ କହୁଛନ୍ତି, ଏଇଟା ଅନିଶ୍ଚିତ କାଳ ପ୍ରେଜେଣ୍ଟ ଇନଡେଫିନାଇଟ୍ ନେଲେ। ତାପରେ ଆମେ ଦେଖିବା କ'ଣ, ମୁଁ ଏଇଟା ଗୋଟେ ସିମ୍ପଲ୍ ତୁମମାନଙ୍କୁ ବର୍ତ୍ତମାନ ପ୍ରେଜେଣ୍ଟ ଫର୍ମରେ କହୁଛି କ'ଣ। ଦେଖ, ଏଇଟା ତ କହିବା, ଏଇଟା କହୁଛି ଦେଖ, ମୁଖ୍ୟ କ୍ରିୟାଟି ଯଦି ମେନ୍ ଭାର୍ବ ସହିତ କ'ଣ ନା ଛ, ଛା, ଛିର ପ୍ରୟୋଗ। ଠିକ୍, ଏଇଟା ଦେଖିଲେ। ତା ସହିତ ସବଜେକ୍ଟ କର୍ତ୍ତା ଯିଏ, ସବଜେକ୍ଟ ଯିଏ ହେଇଥିବ ବା କର୍ତ୍ତା ଯିଏ ହେଇଥିବ, କର୍ତ୍ତା ଯଦି କ୍ରିୟାକୁ କରୁଥିବ, ତା ସହିତ ଛ, ଛା, ଛି ୟୁଜ୍ ହେଇଥିବ। ଓକେ, ତାପରେ ପିଲାମାନେ ୟାକୁ ପୁଣି ଆମେମାନେ କେତେ ଭାଗରେ ବିଭକ୍ତ କରୁଛନ୍ତି ଦେଖ। କ'ଣ ପ୍ରେଜେଣ୍ଟ ଇନଡେଫିନାଇଟ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେମିତି ଫାର୍ଷ୍ଟ କ'ଣ ନା affirmative sentence, affirmative sentence କ'ଣ? ସକାରାତ୍ମକ ବାକ୍ୟ, ମାନେ ଯେଉଁଠିକି ନାହିଁର ଶବ୍ଦ ଯେମିତି ଉଠେ ନାହିଁ, ସକାରାତ୍ମକ ବାକ୍ୟ। କ'ଣ ନା ଯେଉଁଥିରେ ମନେ ରଖିବ ସକାରାତ୍ମକ ବାକ୍ୟ କ'ଣ, ଯେଉଁଠି ନାହିଁର ଶବ୍ଦ ନାହିଁ। ଲେଖିବ ଏଇଭଳିଆ କି ଯେଉଁଠାରେ ନାହିଁର ଶବ୍ଦ ନଥାଏ, ନାହିଁର ଶବ୍ଦ ନାହିଁ ନଥାଏ କି ପ୍ରଶ୍ନ ବି ଉଠେ ନାହିଁ। ଓକେ, ସେ ଜାଗାରେ ଆମେ ବର୍ତ୍ତମାନ ତାହେଲେ କ'ଣ ୟୁଜ୍ କରିବା? କ'ଣ ୟୁଜ୍ ହେବ ଏ ଜାଗାରେ ନା ପ୍ରଥମେ ଯେତେବେଳେ ବାକ୍ୟ ଆମେ ଗଠନ କରିବା, ସବଜେକ୍ଟ ଯିଏ ଫାଷ୍ଟ ରହିବ, ତାପରେ ଭାର୍ବ, ଭାର୍ବ କିଏ? କ୍ରିୟା ରହିବ, ମାନେ କର୍ତ୍ତା ଫାଷ୍ଟ ରହିବ। ଦେଖ, ପ୍ରଥମେ ରହିଲା କର୍ତ୍ତା ପ୍ଲସ୍ କ୍ରିୟା ପ୍ଲସ୍ ଭାର୍ବର ଯେଉଁ ଭାର୍ବ ଆମେ ନେବା, ତାର କେଉଁ ଫର୍ମ ରହିବ? ସବଜେକ୍ଟ ପ୍ଲସ୍ ଭାର୍ବ, ଭାର୍ବର ରହିବ ଫାଷ୍ଟ ଫର୍ମ। କହିଥିଲି ପୂର୍ବ କ୍ଲାସ୍ରେ ଭାର୍ବର first form, second form, third form କହିଥିଲି। ତେଣୁ ଏଟା ରହିବ କ'ଣ? ଯେଉଁ କ୍ରିୟା ଆମେ ବସିବ ବା ଯେଉଁଟା ରହିବ, ସେଟା ହେଉଛି କ'ଣ ନା ଭାର୍ବର ଫାଷ୍ଟ ଫର୍ମ ବସିବ। ତା ସହିତ ଜଏଣ୍ଟ ହେବ କ'ଣ ନା ଏସ୍ ବା ଇଏସ୍ ଜଏନ୍ ହେବ। ମନେ ରହିଲା କ'ଣ? ତେଣୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ପ୍ରଥମେ ଆସିଲା ଏଫ୍ଆର୍। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବା, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଦେଖିବା, ତାପରେ ମୁଁ କହିଲି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଦେଖିବା, ସବୁଥିର ଏଇ ଯେଉଁ ଫର୍ମ ଆସେ କ'ଣ, ଯେମିତି ରହିଲା ଏଫାର୍ମେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ, ଏଟା ପୁରା ଆମେ ପଢ଼ିବା ପରେ ଡିଟେଲ୍ସ ବର୍ତ୍ତମାନ କହିବି। ବର୍ତ୍ତମାନ ଦେଖ କ'ଣ ଦେଖିଲେ ତ ଏଇ ଫର୍ମରେ ରହିଲା କ'ଣ? ସବଜେକ୍ଟ ଯେତେବେଳେ ବାକ୍ୟ ଗଠନ ଏଫାର୍ମେଟିଭ୍ ସେଣ୍ଟେନ୍ସର ପ୍ରେଜେଣ୍ଟ ଫର୍ମରେ ଥିବ, ହଁ ସୂଚକ ଥିବ, ନା ସୂଚକ ହେଇନଥିବ, ସେଇଭଳିଆ ବାକ୍ୟରେ ପ୍ରଥମେ ରହିଲା ସବଜେକ୍ଟ, ଭାର୍ବ ପ୍ଲସ୍ ତା ସହିତ ଭାର୍ବ ଫାଷ୍ଟ ଫର୍ମ ରହିବ, ତା ସହିତ ଏସ୍ ଇଏସ୍ ଜଏଣ୍ଟ ହେବ। କ'ଣ ଆମେ ଦେଖିଲେ? ବର୍ତ୍ତମାନ ଏଠୁ ଦେଖିବା କ'ଣ ନା ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ। ଗୋଟେ ମିନିଟ୍ ପିଲାମାନେ, ଦେଖ, ଯଦି ବାକ୍ୟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ବାକ୍ୟର ସବଜେକ୍ଟ ଯଦି କିଏ ହେଇଥିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, ଯେମିତି ହି, ସି ଏମିତି ଯଦି ହେଇଥିବ, ତାହେଲେ ସେଠି କ'ଣ କରାଯିବ? ସିଙ୍ଗୁଲାର, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯଦି ହେଇଥିବ, କ'ଣ ସବଜେକ୍ଟ ଯଦି ହେଇଥିବ, ତାହେଲେ ସେ ଜାଗାରେ କ'ଣ ୟୁଜ୍ ହେବ? ଏସ୍ ଆଉ ଇଏସ୍ ୟୁଜ୍ ହେବ। ଓକେ, ଏବେ ଏଠି ଜାଣିପାରିଲେ। ତାହେଲେ ଆମେ ବର୍ତ୍ତମାନ ଜାଣିବା, ତାହେଲେ ଇଏସ୍ ତାହେଲେ କେଉଁଠି ୟୁଜ୍ ହେବ? ଦେଖି ତ ପ୍ରାୟ କ୍ଷେତ୍ରରେ ଏସ୍ ୟୁଜ୍ ହେଉଛି, ଇଏସ୍ ୟୁଜ୍ ହେଉଛି, ତାହେଲେ ଇଏସ୍ଟା କେଉଁଠି ୟୁଜ୍ ହେବ? ଏଇଟା ବି ବହୁତ ବଢ଼ିଆ କଥାଟେ। ତାହେଲେ ଆମେ ଲେଖିବା କ'ଣ? When to put, କେତେବେଳେ ଇଏସ୍ ୟୁଜ୍ କରାଯିବ with main verbs, with main verbs, main verb ପାଖର କେତେବେଳେ କ'ଣ ନା ଏସ୍ ଆଉ ଇଏସ୍ ଜଏନ୍ କରାଯିବ ଦେଖିବା। ତାହେଲେ ମନେ ରଖିବ ରୁଲ୍ ନମ୍ବର 1, ଏଇଟା ବି ଲିଭେଇଦେଲି, ମନେ ରହିଲା ପ୍ରଥମ ଫର୍ମଟି କ'ଣ? ଦେଖ, ରୁଲ୍ ନମ୍ବର 1, ରୁଲ୍ ନମ୍ବର 1 କ'ଣ ନା ଯେଉଁ ମୁଖ୍ୟ କ୍ରିୟାର ଶେଷରେ ଓ ଥାଏ, ସେଠାରେ କ'ଣ ୟୁଜ୍ ହୁଏ? ଇଏସ୍ ୟୁଜ୍ ହୁଏ, ୟୁଜ୍ ହୁଏ। କ'ଣ? ଗୋ, କ'ଣ ୟୁଜ୍ ହେବ? ଗୋଜ୍। ଠିକ୍ ଅଛି। ଡୁ କ'ଣ ୟୁଜ୍ ହେବ? ଡଜ୍। ଆମେ କହିପାରିବା କି ହି ଗୋ? ଆମେ କହୁଛନ୍ତି କି? ତ କହୁନାହାନ୍ତି ନା। ସେ କ୍ଷେତ୍ରରେ ସେଇଭଳିଆ ତୁମମାନେ ଛୋଟ ଛୋଟ ସେଣ୍ଟେନ୍ସ କରିକି ତୁମେ ଜାଣିପାରିବ ଏଇଟା ଠିକ୍ କି ନାହିଁ। ତାପରେ ସେ ରୁଲ୍ ନମ୍ବର 2। ରୁଲ୍ ନମ୍ବର 2 କ'ଣ? ଯେଉଁ ମୁଖ୍ୟ କ୍ରିୟା ଶେଷରେ କ'ଣ ଥାଏ? ଇଏସ୍ ଥାଏ, ସରି, ମୁଖ୍ୟ କ୍ରିୟା ଶେଷରେ କ'ଣ ଥାଏ? ଏସ୍ ଥାଏ। ଠିକ୍ ଅଛି। ସେଠି କ'ଣ କରାଯିବ? ଏସ୍ ବା ତୁମେ ଦେଖିଥିବ କି ପ୍ରାୟ ସମୟରେ କ'ଣ ଏସ୍ ଏଚ୍ ରହିଥାଏ। ଠିକ୍ ଅଛି। ଏଠି ଲେଖିଦେଉଛି କ'ଣ ନା ଯେଉଁ ମୁଖ୍ୟ କ୍ରିୟାରେ ଏସ୍, ମୁଖ୍ୟ କ୍ରିୟା ସହିତ ଶେଷରେ ବା ମୁଖ୍ୟ କ୍ରିୟାର ଶେଷରେ କ'ଣ ଥାଏ ନା ଇଏସ୍ ବା ଏସ୍ ଲେଖିବାର, ଏସ୍ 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 ଯେମିତି ରହିଛି, ଧର କିସ୍, ମିସ୍ ଯେମିତି ନା, ଏସ୍ ଏସ୍ ବା ରହିଥିବ କ'ଣ କିମ୍ବା ଏସ୍ ଏଚ୍ କିମ୍ବା କ'ଣ ନା ଏସ୍ ଏଚ୍ ଥାଏ, ଏସ୍ ଏଚ୍ ଥାଏ। ଠିକ୍ ଅଛି। ସେଠି କ'ଣ କରାଯିବ? ମାନେ ତାର ଭାର୍ବର ଏଣ୍ଡରେ, ବୁଝିପାରୁଛ କି ନାହିଁ? ଯେଉଁ ମୁଖ୍ୟ କ୍ରିୟା ସହିତ ଶେଷରେ ଏସ୍ ଏସ୍ ବା ଏଚ୍ ଏଚ୍ ଥାଏ, ସେଠି କ'ଣ ୟୁଜ୍ ହେବ ଆମେ ଦେଖିବା। ତାହେଲେ କ'ଣ ୟୁଜ୍ ହେବ? ଯେମିତି କ'ଣ ସେ ଜାଗାରେ ଇଏସ୍ ୟୁଜ୍ ହୁଏ, ସେଠାରେ ଇଏସ୍ ୟୁଜ୍ କରାଯାଏ। ଯେମିତି ଦେଖ କ'ଣ ଆମେ ଦେଖିବା କ'ଣ ନା ମିସ୍, ମିସେସ୍। ଓକେ, ଠିକ୍ ଅଛି। ଯେମିତି ରହିଲା କ'ଣ କିସ୍, କିସେସ୍। ଆଉ କ'ଣ ଯେମିତି ରହିଲା କ'ଣ ପାସ୍, ପାସେସ୍। ରସ୍, ଏସ୍ ଏଚ୍ ଦେଖିପାରୁଛ କି ନାହିଁ? ଏଠି ଏସ୍ ଏଚ୍ ଅଛି କି ନାହିଁ? ତେଣୁ କ'ଣ ହେଲା? ରସେସ୍ ହେଲା। ତାପରେ ଆସିଲା ରୁଲ୍ ନମ୍ବର 3। କ'ଣ ଯିବା? ରୁଲ୍ ନମ୍ବର 3କୁ ଯିବା। ରୁଲ୍ ନମ୍ବର 3 କ'ଣ ନା ଯେଉଁ ମୁଖ୍ୟ କ୍ରିୟା ଶେଷରେ ଯେଉଁ କନସୋନାଣ୍ଟ ଯେଉଁ ଆମେ ଜାଣିଛ କି ଆମର ଯେଉଁ ରହିଛି ଇଂଲିଶ ଲେଟର ଭୱେଲ୍ କନସୋନାଣ୍ଟ ଜାଣିଛ ସମସ୍ତେ। ତେଣୁ ସେଇ ରୁଲ୍ଟା ଏଠି ଫଲୋ କରିବା। କ'ଣ ନା ଯେଉଁ ମୁଖ୍ୟ କ୍ରିୟାର ଶେଷରେ କ'ଣ ଥାଏ ନା consonant plus Y, consonant plus Y ଥାଏ, ସେଠାରେ କ'ଣ ରହିବ? ES use କରାଯିବ। ଯେମିତି ଦେଖ, CRY, ଆର୍ ଗୋଟେ କ'ଣ କନସୋନାଣ୍ଟ ରହିଲା କି ନାହିଁ? ଏଇଟା ଭୋୱେଲ୍ କି? ଭୋୱେଲ୍ ନେ। ଭୋୱେଲ୍ କିଏ କିଏ? A, E, I, O, U, right? ତେଣୁ ଇଏ ହେଲା କନସୋନାଣ୍ଟ, କନସୋନାଣ୍ଟ ସହିତ ୱାଇ ଅଛି, ତେଣୁ ଏଠି କ'ଣ ୟୁଜ୍ ହେବ? ES use ହେବ। ତେଣୁ ଯେମିତି କ'ଣ CRIES, cries. Okay, marry, ଏଠି କ'ଣ ହେଲା? ମ୍ୟାରେଜ୍, MARRIES। ଦେଖିପାରିଲ? ସେଇଭଳି ଭାବରେ ଟ୍ରାଏ, ଟ୍ରାଏଜ୍। ଜାଣିପାରିଲ କି ନାହିଁ? ଇଏ ହେଲା ରୁଲ୍ ନମ୍ବର 3। ଆଉ ଗୋଟେ ସ୍ପେଶାଲ କେସ୍ ଅଛି, କ'ଣ ଦେଖିବା ସ୍ପେଶାଲ କେସ୍। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ତୁମମାନଙ୍କ ପାଇଁ। ଦେଖ, ସ୍ପେଶାଲ କ'ଣ ନା ଯେଉଁଟା ମେନ୍ ଭାର୍ବର ଏଣ୍ଡରେ ଏଣ୍ଡ ହେଇଥିବ ଭାୱେଲ୍ ସହିତ। ଏଠି ଦେଖିଲେ କ'ଣ କନସୋନାଣ୍ଟ ସହିତ, ଏଠି କ'ଣ ଭାୱେଲ୍ ସହିତ, ଯେଉଁଟାକି କ'ଣ ହେଇଥିବ ନା ହେଉଛି ଏଣ୍ଡ ହେଇଥିବ। ଦେଖ, ଯେଉଁଠି ମେନ୍ ଭାର୍ବ, ଯେଉଁଠାରେ ମେନ୍ ଭାର୍ବ, ମୁଖ୍ୟ କ୍ରିୟା, ମେନ୍ ଭାର୍ବ ଶେଷ ହୋଇଥିବ କ'ଣ ନା ଭାୱେଲ୍ ସହିତ। ଓକେ, ଶେଷରେ କ'ଣ ଥିବ? ଭାୱେଲ୍ ସହିତ ଶେଷ ହୋଇଥିବ, ଭାୱେଲ୍ ସହିତ ଏବଂ ତା ସହିତ ୱାଇ ଜଏଣ୍ଟ ହେଇକି ଥିବ, ଏବଂ ଭାୱେଲ୍ ଶେଷ ହୋଇଥିବ, ଭାୱେଲ୍ ସହିତ ମେନ୍ ଭାର୍ବ ଶେଷ ହୋଇଥିବ ଭାୱେଲ୍, ମାନେ କ'ଣ ଶେଷରେ ଭାୱେଲ୍ ଏଣ୍ଡିଂ ହେଇଥିବ, ଭାୱେଲ୍ ପ୍ଲସ୍ ୱାଇ ହେଇଥିବ। ଓକେ, ଶେଷ ସହିତ ଭାୱେଲ୍ ପ୍ଲସ୍ ୱାଇ ରହିଥିବ, ସେ ଜାଗାରେ କ'ଣ ହେବ? ସେହି ଜାଗାରେ ବା ସେହି କ୍ଷେତ୍ରରେ କ'ଣ ନା ଆଉ ES use ହେବ ନାହିଁ, ଏଇ କ୍ଷେତ୍ରରେ ଏସ୍ ୟୁଜ୍ ହେବ। ଯେଉଁ ଆମେ କହିଲେ ନା ଏସ୍ US କେଉଁ ଜାଗାରେ ୟୁଜ୍ ହେବ। ଦେଖ ପିଲାମାନେ, କେତେ ଜିନିଷ ଏଥିରେ ଅଛି ଜାଣିବାର। ତମେମାନେ ଯେ ଖାଲି କହିବା ଆମେ ବୁକ୍ ଖୋଲିଦେବୁ, ବୁକ୍ରେ ଆମେ ବାସ୍ ଡାଇରେକ୍ଟଲି ଆମେ ପଢ଼ିଦେବୁ, ସେମିତି ହେବ କି କହିଲ ଦେଖି? ବର୍ତ୍ତମାନ ତୁମେ କହିବ କି ଆମକୁ ମ୍ୟାମ୍ ଖାଲି ବୁକ୍ ଖୋଲି ଦିଅନ୍ତୁ, ଆମକୁ କରିଦିଅନ୍ତୁ, ମୁଁ ଖାଲି ଗପ କହିଲା ଭଳିଆ କହି କହିକା ପଳେଇବି, ଏଠି ଏୟା ବସିବ, ସେଠି ସେୟା ବସିବ, ସରିଲା। ତମମାନେ ଧରିପାରିବ? ଧରିପାରିବନି। ତେଣୁ ସେଠି ଦେଖ କ'ଣ ଏଠି ରହିବ। ଯେମିତି ରହିଲା କ'ଣ ସେ, ଏଠି ଦେଖ ଭୱେଲ୍ ଅଛି, ତା ସହିତ ୱାଇ ଜଏଣ୍ଟ ହେଇକି ଅଛି, ତେଣୁ କ'ଣ ହେଲା? ସେଜ୍, SAYS। ଠିକ୍ ଅଛି। ସେମିତି ଭାବରେ ଆଉ ସେମିତି ତୁମମାନେ ନେଇପାରିବ, ଯେମିତି କ'ଣ ପ୍ଲେ, PLAY, ଏ ହେଲା କ'ଣ ଭୱେଲ୍, ତା ସହିତ ୱାଇ ଲାଗି ରହିଛି, ତେଣୁ କ'ଣ ହେଲା? ପ୍ଲେଜ୍। କ୍ଲିଅର ହେଲା? ହେଲା କି ନାହିଁ? ତେଣୁ ବାକି ଆଉ ଯେତେ ମେନ୍ ଭାର୍ବ ରହିଲେ ସମସ୍ତଙ୍କ ସହିତ ଏସ୍ ହିଁ ଲାଗିବ। ହେଲା କି ନାହିଁ? ବୁଝିପାରିଲ? ତେଣୁ ଇଏ ଗଲା। ତାପରେ ଆଉ ଗୋଟେ କଥା ଆମମାନେ ଜାଣିବା। କ'ଣ ଜାଣିବା ତାପରେ? ପିଲାମାନେ ଜାଣିଲେ, ଇଏ ସବୁ କେସ୍ ଏଠି ଜାଣିଲେ। ତାମାନେ କ'ଣ ରୁଲ୍ 1 ଜାଣିଲେ ଯେ ମୁଖ୍ୟ କ୍ରିୟାର ଶେଷରେ ଯଦି ଓ ଥିବ, ତାମାନେ ଏଠି କ'ଣ ସବୁ ଫର୍ମ ଯେମିତି ରହିଲା ଆମର ରହିଲା କ'ଣ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍, ଏସବୁ ବିଷୟ ଜାଣିଲେ। କିନ୍ତୁ ଆସିବା ବର୍ତ୍ତମାନ ଥାର୍ଡ଼ ପର୍ସନ୍କୁ ଟିକେ ଆସିବା। ଯେତେବେଳେ ଥାର୍ଡ଼ ପର୍ସନ୍ ଆସିବ, ଗୋଟେ ସେଣ୍ଟେନ୍ସ ତିଆରି କରାଯିବ, ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥାଏ, ଯଦି କର୍ତ୍ତା ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥାଏ, ଥାର୍ଡ଼ ପର୍ସନ୍ ଯଦି ଲେଖିବ ଏଠି, ଯଦି ସେଣ୍ଟେନ୍ସରେ କର୍ତ୍ତା ଥାର୍ଡ଼ ପର୍ସନ୍, କର୍ତ୍ତା ଲେଖିଦେଉଛି, ତାପରେ ତୁମେ ଲେଖିବ ତା ପୂର୍ବଟା, କର୍ତ୍ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥାଏ ତେବେ କ'ଣ ନା ସେତେବେଳେ ତେବେ ମେନ୍ ଭାର୍ବ ସହିତ SES use ହୁଏ। ଓକେ, ଯେମିତି କ'ଣ କହିଲେ ଦେଖ, ତାମାନେ ଏଠି ଆମେ ଏକ୍ଜାମ୍ପଲ୍ କ'ଣ ଜାଣିବା? ଯେମିତି ରହିଲା ଏକ୍ଜାମ୍ପଲ୍ ଆମେ ନେବା ହେଉଛି ରାମ ସ୍କୁଲ ଯାଏ। ଓକେ, ତ ରାମ ସ୍କୁଲ ଯାଏ କ'ଣ? Ram goes to school. ଠିକ୍ ହେଲା। ତାପରେ କ'ଣ? ମୁଁ ପାର୍କରେ ଖେଳେ। ଏମିତି କ'ଣ ହେଲା? I play In the park. ତ ଏଇଠି ଦେଖ ପିଲାମାନେ, ଏଇଠି କ'ଣ ଲାଗିଲା? ରାମ ଗୋଜ୍। କିନ୍ତୁ ଏଠି କ'ଣ ଲାଗିଲା? ପ୍ଲେ। କାହିଁକି ପ୍ଲେ ହେଲା ନା ଏଠି ଆମେ କହିଲେ କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କିଏ ରହିଲା? ରାମ। I ହେଲା କ'ଣ ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ପ୍ରଥମ ପୁରୁଷ ଏକ ବଚନ। ଆଇ ହେଲା କ'ଣ ନା ପ୍ରଥମ ପୁରୁଷ ଏକ ବଚନ। ଓକେ, ଏକ ବଚନ। ତ ଆମେ ଟିକେ ପୂର୍ବରୁ ପଢ଼ିକି ଗଲେ କ'ଣ? ଆମେ ଏଇଆ କହିଲେ ଯେ ଥାର୍ଡ଼ ପର୍ସନ୍ ଯଦି ସିଙ୍ଗୁଲ, ଯଦି ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, ତାହେଲେ ସେ କ୍ଷେତ୍ରରେ କ'ଣ ନା ଏସ୍ ଆଉ ଇଏସ୍ ୟୁଜ୍ ହେବ, କହିଗଲେ କି ନାହିଁ? ତେଣୁ ଏଠି କ'ଣ ଦେଖ, ରାମ ହେଉଛି କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତେଣୁ ଆମେ ଆଉ ଗୋଟେ ଦେଖିଲେ, ଯେଉଁ ଆମେ ସୋପାନ ଗୁଡ଼ିକ ଦେଖିଗଲେ, step 1, step 2, step 3 ଯେଉଁ ଦେଖିକି ଗଲେ, ସେଠି କ'ଣ ଦେଖିଲେ ଆମେ? ଏଇଆ ଦେଖିଲେ କି କେଉଁ ଜାଗାରେ ସେଇ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ ସେଣ୍ଟେନ୍ସ, କିନ୍ତୁ କେଉଁ ଜାଗାରେ ଏସ୍ ୟୁଜ୍ ହେବ, କେଉଁ ଜାଗାରେ ଇଏସ୍ ୟୁଜ୍ ହେବ, ସେଇଟା ଆମେ ଡିଟେଲ୍ସ ଦେଖିକି ଗଲେ। କିନ୍ତୁ ଏଠି ଦେଖ, ଆମେ ତାପରେ ଟିକେ ପୂର୍ବରୁ ଆଉ ଗୋଟେ କଥା, ଫାର୍ଷ୍ଟ ଷ୍ଟେପ୍ରେ କ'ଣ ପଢ଼ିଗଲେ? ଫାର୍ଷ୍ଟ ସୋପାନ ଆମେ ପଢ଼ିଲେ ଯେଉଁ ପାର୍ଟ ରୁଲ୍ସ ନମ୍ବର 1ରେ କ'ଣ ପଢ଼ିଲେ କି ଯଦି କ୍ରିୟାର ଯଦି ଯେଉଁ କ୍ରିୟାଟି ଯେଉଁ ୟୁଜ୍ ହେଇଥିବ, ଯେମିତି ଏଠି ଅଛି ଯାଏ, ଯାଏ କ'ଣ? ଗୋ। ଗୋର ଯଦି ଲାଷ୍ଟକୁ ଯଦି ଓ ଥିବ, ତାହେଲେ ସେ କ୍ଷେତ୍ରରେ କ'ଣ ଇଏସ୍ ୟୁଜ୍ ହେବ। ତେଣୁ ଯେମିତି ଦେଖିଲେ କ'ଣ? ଗୋଜ୍। ଓକେ, ତ ଏଠି ଇଏସ୍ ୟୁଜ୍ ହେଇଛି। ସେଇଭଳି ଏଠି ତାର ପ୍ରଥମ ପୁରୁଷ ଏକ ବଚନ ହେଇଥିବାରୁ ଏଠି ଆଉ ଏସ୍ କି ଇଏସ୍ ୟୁଜ୍ ହେଲା ନାହିଁ, ଖାଲି ରହିଲା କ'ଣ? ପ୍ଲେ। କିନ୍ତୁ ଏଠି କ'ଣ ନା ଥାର୍ଡ଼ ପର୍ସନ୍, ତୃତୀୟ ପୁରୁଷ ଏକ ବଚନ ହେଇଥିବାରୁ ଆମ ନିୟମ ଅନୁସାରେ ଆମେ କ'ଣ ବସେଇଲେ ନା ହେଉଛି ଇଏସ୍ ସେଠି ୟୁଜ୍ ହେଲା। ଠିକ୍ ଅଛି, କାହିଁକିନା ଏଠି ଓ ଅଛି। ସେମିତି ଧର ମନେ କରାଯାଉ, ଆମେ ଯେମିତି ଦେଖିଲେ, ଯେମିତି ଧର ମନେ କରାଯାଉ କ୍ରାଏ ଯଦି ଥିବ, ସେଠି ଯେମିତି ଆମେ କ'ଣ ପଢ଼ିଗଲେ କି ଯଦି ଧର ମନେ କରାଯାଉ ପିଲାଟି କାନ୍ଦେ। ଓକେ, ସେ ଜାଗାରେ କ'ଣ ଆମେ ଦେଖିଛନ୍ତି? କ'ଣ? କ୍ରାଏ। ତ ଏଠି କ'ଣ ଅଛି? ଆମେ ଏବେ ଯେଉଁଟା ପଢ଼ିଗଲେ, ଯେମିତି ଆମେ କ'ଣ ହେଲା, ଯେଉଁ କ୍ରିୟା ରହିଲା, କ୍ରିୟାର ଲାଷ୍ଟକୁ କ'ଣ ରହିଲା? କନସୋନାଣ୍ଟ ଅଛି। କନସୋନାଣ୍ଟ ଦେଖ, ଏଠି କନସୋନାଣ୍ଟ ପ୍ଲସ୍ ୱାଇ ଅଛି। ଆମେ ପଢ଼ିଗଲେ କ'ଣ? କନସୋନାଣ୍ଟ ପ୍ଲସ୍ ୱାଇ ଯଦି ଥିବ, ସେ ଜାଗାରେ କ'ଣ ଇଏସ୍ ବସିବ। ତେଣୁ ଆମେ କ'ଣ ଲେଖିବା? CRIES, cries. Okay, ଧର ମନେ କରାଯାଉ ମୁଁ କାନ୍ଦେ, ତ କ'ଣ ରହିବ? ତେଣୁ ମୁଁ ରହିଲି, ମୁଁ କାହିଁକିନା ପ୍ରଥମ ପୁରୁଷ, ବୁଝିପାରୁଛ? ତେଣୁ ଏଠି ରହିଲା କ୍ରାଏ। ପିଲାଟି ହେଲେ, ତେଣୁ ଏଠି ରହିଲା କ'ଣ? ପିଲାଟି ବା ତା ନାଁ ଆମେ କହିଲେ କ'ଣ, ଯାହା ବି ହଉ, ସୀତା କାନ୍ଦେ, ରୀତା କାନ୍ଦେ, ଯାହା ବି କ'ଣ, ସେଟା ରହିଲା କ୍ରାଏଜ୍। ବୁଝିପାରୁଛ କି ନାହିଁ? ସେମିତି ଭାବରେ ମନେ କରାଯାଉ ମୁଁ କହିବି ରାମ କୁହେ ବା ମୁଁ ଗୀତ ଗାଏ। ମନେକର ମୁଁ ଗୀତ ଗାଏ କହିଲି, ତେଣୁ ସେ ଅନୁସାରେ ତେଣୁ ଲକ୍ଷ୍ୟ ଦେବ। ତେଣୁ ସବୁବେଳେ ଲକ୍ଷ୍ୟ ରଖିବେ କ'ଣ ନା ଏଇ ଅନୁସାରେ, ରୁଲ୍ସ ଅନୁସାରେ ଆମେ ବସେଇଲେ କ'ଣ ଏସ୍ ଇଏସ୍ କେଉଁ ଜାଗାରେ ୟୁଜ୍ କରାଯିବ। ଓକେ, ଇଏ ଥିଲା ଆମର କ'ଣ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ପ୍ରଥମ ଯେଉଁ ଥିଲା ଅସ୍ତିବାଚକ, ଯେଉଁଟା କ'ଣ ଏଫର୍ମେଟିଭ୍ ସେଣ୍ଟେନ୍ସ। ଏଫର୍ମେଟିଭ୍ ସେଣ୍ଟେନ୍ସର ମାନେ ଅସ୍ତିବାଚକ, ତା ମାନେ ସକାରାତ୍ମକ ବାକ୍ୟ, ମାନେ ଯେଉଁଟାରେ ନାଇଁ ଶବ୍ଦ ୟୁଜ୍ କରାଯାଏ କି ପ୍ରଶ୍ନ ବି ସେଠି କରାଯାଏନି କି ତୁମେ ଖାଇଛ କି ଯାଇଛ କି ତୁମେ କ'ଣ କରୁଛ, ଏମିତି ମାନେ ପ୍ରଶ୍ନ କରାଯାଏ ନାହିଁ। ସେ କ୍ଷେତ୍ରରେ ଏଇଭଳି ଭାବରେ ୟୁଜ୍ କରାଯାଏ। ତେଣୁ ବୁଝିବା ପ୍ରଥମରୁ ତୁମମାନଙ୍କୁ ଯେଉଁ କହିଥିଲି ଏସ୍ ଇଏସ୍ ୟୁଜ୍ ହେବ, ୟୁଜ୍ ପୁରା ଡିଟେଲ୍ସ ବୁଝିଗଲେ। ତାପରେ ଆମେମାନେ ଯାଉଛେ କ'ଣ ନା ନେଗେଟିଭ୍ ସେଣ୍ଟେନ୍ସ। ଓକେ, ଦେଖ, ହଁ, ଆଉ ଗୋଟେ କଥା ଆମେ କ'ଣ କହିଲେ ଏବେ? ଏଇଆ କହିଲେ ଯେ ଯେତେବେଳେ ଏଇ ଯେଉଁ ଏଫର୍ମେଟିଭ୍ ସେଣ୍ଟେନ୍ସରେ ଆମେ ୟୁଜ୍ କଲେ କ'ଣ ନା ସବଜେକ୍ଟ ପ୍ଲସ୍ ଭାର୍ବ, ଭାର୍ବର କେଉଁ ଫର୍ମ ରହିବ? ଫାର୍ଷ୍ଟ ଫର୍ମ କହିଲେ। ଦେଖ, ଫାର୍ଷ୍ଟ ଫର୍ମ। ତେଣୁ ଏଇଠି ଆମେ ଗୋଟେ ଜିନିଷ ଦେଖିବା। ଏଇଠି ଦେଖ, ଭାର୍ବ ରହିଲା, ଭାର୍ବ କିଏ? ଗୋ। ଗୋର ଫାର୍ଷ୍ଟ ଫର୍ମ ରହିଛି, ରହିଛି କି ନାହିଁ? ତେଣୁ ଆମେ ସେକେଣ୍ଡ ଗୋ, ୱେଣ୍ଟ। ୱେଣ୍ଟ ହେଲା କ'ଣ? ଦେଖ, ଭାର୍ବ ସେକେଣ୍ଡ ଫର୍ମ କ'ଣ? ୱେଣ୍ଟ। ଥାର୍ଡ଼ ଏଇଠି ଦେଖିଦେବା ଆମେ, ଗୋର ୱେଣ୍ଟ ହେଲା ସେକେଣ୍ଡ ଫର୍ମ ଭାର୍ବର, V2। V3 କ'ଣ? ଗନ୍, ନାଇଁ କି? ତେଣୁ ଭାର୍ବ ଫାର୍ଷ୍ଟ ଫର୍ମ ଗୋ, ତେଣୁ ଫାର୍ଷ୍ଟ ଫର୍ମ ୟୁଜ୍ ହେଲା, ଦେଖିପାରିଲ କି ନାହିଁ? ସେମିତି ପ୍ଲେର ଫାର୍ଷ୍ଟ ଫର୍ମ ପ୍ଲେ ୟୁଜ୍ ହେଲା। ତେଣୁ ଏଠି ଆମେ ଦେଖିବା, ତେଣୁ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା କ'ଣ ନା ଭାର୍ବ ଫାର୍ଷ୍ଟ ଫର୍ମ, ଫାର୍ଷ୍ଟ ଫର୍ମ ଆମେ ରଖିଦେଲେ। ସେଇଭଳି ଭାବରେ ଆଉ କ'ଣ ଏସ୍ ଇଏସ୍ ୟୁଜ୍ ହେଲା। ଓକେ, ସେଇଭଳି ଭାବରେ ଆମେ ଯିବା କ'ଣ ନା ନେଗେଟିଭ୍ ସେଣ୍ଟେନ୍ସକୁ। ଏବେ କ୍ଲିଅର ହେଲା? ତାପରେ ଦେଖିବା କ'ଣ ନା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କ'ଣ? ମାନେ ନାସ୍ତି ସୂଚକ ବାକ୍ୟ, ଯେଉଁଟାକି ମୁଁ ଖେଳେ ନାହିଁ, ମୁଁ ଯାଏ ନାହିଁ, ମୁଁ ପଢ଼େ ନାହିଁ, ନାହିଁ ବାକ୍ୟ। ସେଠି କ'ଣ ୟୁଜ୍ ହେବ ନା ସବଜେକ୍ଟ ରହିଲା ପ୍ଲସ୍ କ'ଣ ନା ଡୁ ବା ଡଜ୍, ଯାହା ବି ତୁମେ ୟୁଜ୍ କରିବ, ଡୁ ୟୁଜ୍ କର ବା ଡଜ୍ ୟୁଜ୍ କର। ଓକେ, ତା ସହିତ କ'ଣ ୟୁଜ୍ ହେବ? ପ୍ଲସ୍ not, କାହିଁକିନା ନାସ୍ତି ସୂଚକ ଅଛି ନା ନାହିଁ। ତାପରେ କ'ଣ ନା ଭାର୍ବର ପ୍ରଥମ ଫର୍ମ, ଯେଉଁଟା ଭାର୍ବ ଯେଉଁ ୟୁଜ୍ କରାଯିବ, ଯେଉଁ କ୍ରିୟା ରହିବ, ତାର ଫାର୍ଷ୍ଟ ଫର୍ମ ୟୁଜ୍ ହେବ ପ୍ଲସ୍ ଅବଜେକ୍ଟ। ଠିକ୍ ଅଛି? ତାମାନେ କ'ଣ ଦେଖିଲେ? ସେଭଳିଆ ଭାବରେ ଆମେ ୟୁଜ୍ କରିବା କ'ଣ? ଆମେ ଏବେ କହିକି ଗଲେ କେଉଁଠି? ଦେଖ, ଆମେ କ'ଣ ଦେଖିଲେ? ଇଏସ୍ କେଉଁଠି ୟୁଜ୍ ହେବ, ଏସ୍ କେଉଁଠି ୟୁଜ୍ ହେବ, ସେଇଟା ତ କ୍ଲିୟର ହେଲା କି ନାହିଁ? ତେଣୁ ଡଜ୍ କେଉଁଠି ୟୁଜ୍ ହେବ ଆମେ ଦେଖିବା। ଡଜ୍ କେଉଁ ଜାଗାରେ ୟୁଜ୍ ହେବ, ସେଟା ଗୋଟେ ଜିନିଷ। ଡଜ୍ ୟୁଜ୍ ହେବ କେଉଁଠି? With the third person singular ସହିତ। ଡଜ୍ ୟୁଜ୍ ହେବ କେଉଁ ଜାଗାରେ ନା ଥାର୍ଡ଼ ପର୍ସନ୍ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସହିତ ଡଜ୍ ୟୁଜ୍ ହେଲା। ତାପରେ ଆମେ ଯଦି ଦେଖିବା କ'ଣ, ଡୁ। ଡୁ କେଉଁଠି ୟୁଜ୍ ହେବ? ଡୁ ପାଖକୁ ଆସିବା। ତ ଡୁ ୟୁଜ୍ ହେବ କେଉଁ ଜାଗାରେ? ଦେଖ, ପ୍ରଥମେ ଆମେ ଦେଖିବା ଆଉ ଯେତେ ସବଜେକ୍ଟ ରହିଲା, ଯେତେ ସବୁ ସବଜେକ୍ଟ ରହିଲା, ତାଙ୍କ ପାଖରେ କ'ଣ ୟୁଜ୍ ହେବ ନା ଡୁ ୟୁଜ୍ ହେବ। ଡଜ୍ କେଉଁଠି ୟୁଜ୍ ହେବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସହିତ, ବାକି ସବୁ ସବଜେକ୍ଟ ସହିତ ଡୁ ୟୁଜ୍ ହେବ। ଯେମିତି ଆମେ କହିବା କ'ଣ, ରାମ ସ୍କୁଲ ଯାଏ ନାହିଁ। କ'ଣ ହେଲା? ତେଣୁ ରାମ, ଦେଖ ଏଠି କ'ଣ third person, sorry, Ram third person singular ହେଲା। ତେଣୁ ଆମେ କ'ଣ କହିଲେ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସହିତ କ'ଣ ୟୁଜ୍ ହେବ? ଡଜ୍। ଡଜ୍ ରହିଲା। ଦେଖ, ରୁଲ୍ସ ଅଛି ପୁରା। ଦେଖ କେମିତି ସିରିଏଲି ଆମେ ୟୁଜ୍ କଲେ। ଡୁ ବା ଡଜ୍ ଯେଉଁଠି ଯାହା ୟୁଜ୍ ହେଲା, ଡଜ୍ ୟୁଜ୍ କଲେ। ତାପରେ କ'ଣ ୟୁଜ୍ ହେବ? Not. Not ରହିଲା। ଭାର୍ବର ଫାର୍ଷ୍ଟ ଫର୍ମ, ଭାର୍ବ କ'ଣ? ଗୋ। ତେଣୁ ଫାର୍ଷ୍ଟ ଫର୍ମ ହେଲା ଗୋ ହେଲା। ତେଣୁ କ'ଣ ଦେଖିବା ଏଠି? ଆଉ ଗୋଟେ କଥା ଏଠି ଆମେ ଆଲୋଚନା କରିବା। କ'ଣ ଦେଖ, ଏଠି ଆମେ ଲେଖିଲେ କ'ଣ ନା ଡଜ୍ not ଲେଖିଲେ। ତେଣୁ ଏଠି ଆମେ ଆଉ କ'ଣ, ଆଉ ଡଜ୍ not goes ଆମେ କରିବା। ତେଣୁ କ'ଣ ରହିବ? ଭାର୍ବର ଫାର୍ଷ୍ଟ ଫର୍ମ ରହିବ ଗୋ। ତ Ram does not go to school ହେଲା। ବୁଝିପାରିଲ କି ନାହିଁ? ସେମିତି ମୁଁ ପାର୍କରେ ଖେଳେ ନାହିଁ, କ'ଣ ହେବ? I ରହିଲା କ'ଣ? ପ୍ରଥମ ପୁରୁଷ ଏକ ବଚନ। ତେଣୁ ଏଠି କ'ଣ କରିବ? Do. I do not play, କାହିଁକିନା ଏଇଟା ପ୍ରଥମ ପୁରୁଷ ଏକ ବଚନ ହେଇଥିବାରୁ ତ ଏଠି ବସିଲା କ'ଣ? ଡୁ ବସିଲା। Okay, I do not play in the park. ମୁଁ ଜାଣେ ନାହିଁ, I do not know ବା I don't know, ମୁଁ ଜାଣେ ନାହିଁ। ଓକେ, ଠିକ୍ ଅଛି। ତେଣୁ ଏବେ ବୁଝିପାରିଲ କି ନାହିଁ? ତେଣୁ ଇଏ ହେଲା କ'ଣ? ନାସ୍ତି ସୂଚକ ବାକ୍ୟରେ ୟୁଜ୍ କରାଯାଏ। ଅମନ ଘରକୁ ଆସେ ନାହିଁ, ଯେମିତି କ'ଣ ରହିଲା? ଅମନ, ଏଟା କ'ଣ? ତୃତୀୟ ପୁରୁଷ ଏକ ବଚନ। Aman does not come home. ବୁଝିପାରିଲ କି ନାହିଁ? ଇଏ ଗଲା ଆମର କ'ଣ ଦେଖିଲେ? Negative sentence. ଠିକ୍ ସେମିତି ଆସିବ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? ଇଣ୍ଟରୋଗେଟିଭ୍ରେ ପ୍ରଶ୍ନବାଚକ। ଠିକ୍ ଅଛି। ଏଇଟା ଟିକେ ଡିଫିକଲ୍ଟ ଅଛି ତୁମମାନଙ୍କୁ ବୁଝିବାକୁ, ଆଉ ଟିକେ ୟାକୁ ଆଉ ଟିକେ ବୁଝେଇବା, କିନ୍ତୁ ନେକ୍ସଟ କ୍ଲାସ୍ରେ ବୁଝେଇବା। ଆଜି ପାଇଁ ଆମେ ଦେଖିଲେ କ'ଣ? ଅସ୍ତିବାଚକ, ଅସ୍ତି ସୂଚକ ବାକ୍ୟ ଦେଖିଲେ, ଯେଉଁଟାକି ହଁ ବାଲା, ହଁ ଯେଉଁଟାକି ଯେଉଁଥିରେ ନା ନାହିଁ। ନାସ୍ତିବାଚକ ସୂଚକ ଦେଖ, ଟିକେ ଆମେ ଭୁଲିଗଲେ। ଦେଖ, ଅସ୍ତି ସୂଚକ ବାକ୍ୟରେ କ'ଣ ବ୍ୟବହାର କରୁଥିଲା, କେଉଁ ଫର୍ମରେ ଥିଲା? ଦେଖ କ'ଣ ରହିଥିଲା ନା ସବଜେକ୍ଟ ଭାର୍ବ ରହିଲା, ଭାର୍ବର ଫାର୍ଷ୍ଟ ଫର୍ମ, ତା ସହିତ ୟୁଜ୍ ହେଉଥିଲା କ'ଣ? S, ES। Okay, ତାପରେ ଆସିଲେ ଦେଖ, ନାସ୍ତି ସୂଚକ ବାକ୍ୟରେ କ'ଣ ୟୁଜ୍ ହେଲା? ଟିକେ ବଦଳିଗଲା। ଦେଖ, ସବଜେକ୍ଟ ପ୍ଲସ୍ ଡଜ୍ ବା ଡୁ, ଯେଉଁଠି ଯେଉଁଟା ୟୁଜ୍ ହେବ, plus not plus verb one plus object. ଦେଖ, ଯେତେ ନାସ୍ତି ସୂଚକ ଆସିଲା, ଏଠି କ'ଣ ଦେଖ, ଭାର୍ବ, ସବଜେକ୍ଟ ପରେ ଭାର୍ବ ଆସୁଥିଲା, ତେଣୁ ସବଜେକ୍ଟ ପରେ ଏଠି ଡଜ୍, ଡୁ, ତାପରେ not use ହେବ, ଯେଉଁଟାକି ନାହିଁ, ତାପରେ ଯାଇକି ଭାର୍ବର ପ୍ରଥମ ଫର୍ମ ୟୁଜ୍ ହେବ। ଠିକ୍ ଅଛି। ତ ଇଏ ଗଲା ତୁମମାନଙ୍କର ନେଗେଟିଭ୍ ସେଣ୍ଟେନ୍ସ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ। ଓକେ, ତ ଆଜି ପାଇଁ ତୁମମାନଙ୍କୁ ବିଦାୟ ନେଉଛି ପିଲାମାନେ। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଛି, ଯଦି ତୁମମାନେ ବୁଝିପାରୁଛ, ଯଦି ତୁମମାନଙ୍କର କନସେପ୍ଟ କ୍ଲିୟର ହେଇଛି, କେଉଁ ଜାଗାରେ ଆମେ ଡାଇରେକ୍ଟ ଆମେ କ'ଣ କୁହନ୍ତି କନଫ୍ୟୁଜ୍ ହେଇଯାନ୍ତି, କେଉଁଠି ଏଠି ଏସ୍ ବସିବ ନା ଏଠି ଇଏସ୍ ବସିବ କ'ଣ, ତ ସେଠି ପୁରା କନଫ୍ୟୁଜ୍ ଆମେ ପୁରା କ୍ଲିୟର ହେଲେ। ଠିକ୍ ଅଛି। ଆହୁରି ମଧ୍ୟ ବହୁତ ସାରା ଏଭଳିଆ ଅଛି, ଖାଲି ସେତିକି ନୁହେଁ ଯେତିକି ତୁମମାନଙ୍କୁ କହିଦେଲି ଯେ ହଁ କ୍ରାଏ କ୍ରାଏ, ଆହୁରି ବହୁତ ସାରା ଅଛି। ମୁଁ ହେଲେ ଜଷ୍ଟ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଇଦେଲି। ତ ତୁମମାନଙ୍କ ମନରେ ପ୍ରଶ୍ନ ହେଉଥିବ କି ଏଠି ଫ୍ଲାଏ ହେଲା, ଏଠି FLYS କାହିଁକି ହେଲାନି, ଏଠି କାହିଁ ES କାହିଁକି ଲାଗିଲା? ସେଇ କନସେପ୍ଟଟା ତୁମମାନଙ୍କର କ୍ଲିୟର ହେଲା, ବୁଝିପାରୁଛ? ସେମିତି ତୁମମାନେ କହିବ କି ଆମର ହେଉଛି ଗୋଜ୍, ଆମେ ତ ଲେଖିପାରିଥାନ୍ତୁ GOS ଲେଖିଥାନ୍ତୁ, ତାର ଆମେ କାହିଁ GOES ଲେଖିଲୁ? ଇଏ ଗୋଟେ ଫର୍ମ ଯେମିତି ଆମେ ଦେଖିଲେ। ଆଉ ସେମିତି ଆମେ କହିବା ସେଜ୍, ବୁଝିପାରୁଛ? ଯେମିତି ଟ୍ରାଏଜ୍, TRY, ଆମେ କହିଥାନ୍ତେ TRYS ହେବା କଥା, କାହିଁକି ଏଠି ES ହେଲା? ତେଣୁ TRIES କାହିଁକି ହେଲା? ଟ୍ରାଏଜ୍ ପରେ କ'ଣ TRIES, try ହେଲା TRY। Okay, ତ ଏଠି କାହିଁକି ES use ହେଲା? ତେଣୁ ଏସବୁ ଜିନିଷ ଜାଣିବା ପାଇଁ ତୁମମାନଙ୍କୁ ସେଇଟା କହିଦେଲି। ଠିକ୍ ଅଛି। ତାହେଲେ ଆଜି ପାଇଁ ଆଜିର କ୍ଲାସ୍ଟା ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ସହିତ ଦେଖା ହେବ। Thank you.